ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହେବା ପରେ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଏମିତିକି ଯାତ୍ରୀ ବିଶ୍ରାମାଗାରର କାନ୍ଥ ଭାଙ୍ଗି ଭିତରକୁ ମାଡ଼ି ଯାଇଥିଲା। ଫଳରେ ବିଶ୍ରାମାଗାରରେ ଟ୍ରେନ୍କୁ ଅପେକ୍ଷା କରିଥିବା ମା ଝିଅଙ୍କର ମୃତ୍ୟୁ ହୋଇଛି। ସେହିଭଳି ପ୍ଲାଟଫର୍ମ ଉପରେ ଅନ୍ୟ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ପ୍ରାୟ 100 ମିଟର ଟ୍ରାକ୍ ନଷ୍ଟ ହୋଇଯାଇଥିବା ବେଳେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ।
ସମୟ ସକାଳ 6ଟା 44 ମିନିଟ୍। ଯାଜପୁର କୋରେଇ ଷ୍ଟେସନ ଦେଇ ଅତିକ୍ରମ କରୁଥିଲା ଏକ ଦ୍ରୁତଗାମୀ ମାଲବାହୀ ଟ୍ରେନ୍। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ସାରା ଅଞ୍ଚଳ। ପ୍ରଥମେ ଧୂଳି ଧୂଆଁର ବଳୟ ଭିତରେ କିଛି ଦେଖାଯାଉନଥିଲା। ଆଉ କିଛି ସମୟ ଭିତରେ ଯେତେବେଳେ ଧୂଳି ଧୂଆଁର ଆସ୍ତରଣ କମିଗଲା, ସେତେବେଳେ ଯାହା ଦେଖାଗଲା ତାକୁ ସହଜରେ କେହି ବିଶ୍ୱାସ କରିପାରୁନଥିଲେ। ମାଲବାହୀ ଟ୍ରେନ୍ର ମଝିରୁ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। କିଛି ବଗି ପ୍ଲାଟଫର୍ମ ଉପରେ ଥିବା ଯାତ୍ରୀ ବିଶ୍ରାମାଗାରର କାନ୍ଥ ଭାଙ୍ଗି ଭିତରକୁ ପଶି ଯାଇଥିଲା। ବଗି ଉପରେ ବଗି ଚଢ଼ିଯାଇ ଫୁଟ୍ ଓଭର ବ୍ରିଜ୍କୁ ମଧ୍ୟ ଭାଙ୍ଗି ଦେଇଥିଲା। ଟ୍ରେନ୍ର ଇଞ୍ଜିନ୍ ସହ 19ଟି ୱାଗନ ଆଗରେ ଥିବାବେଳେ ମଝିରୁ 14ଟି ବଗି କେମିତି ଟ୍ରାକ୍ରୁ ବାହାରିଗଲା କେହି କିଛି ବୁଝିପାରୁନଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଷ୍ଟେସନକୁ ଦୌଡ଼ିଥିଲେ ସ୍ଥାନୀୟ ଲୋକେ। ଯାତ୍ରୀ ବିଶ୍ରାମାଗାରରେ ଟ୍ରେନ୍କୁ ଅପେକ୍ଷା କରିଥିବା 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲା ଜଣେ 2.5 ବର୍ଷର ଶିଶୁ। ମୃତକମାନେ ହେଉଛନ୍ତି ପାର୍ବତୀ ବିନ୍ଧାଣୀ, କଣ୍ଢେଇ ବିନ୍ଧାଣୀ, ଅଫଜୁନ ବିବି। ଦୁର୍ଘଟଣାରେ ଆହତ 4 ଜଣଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ।
ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ହୋଇଛନ୍ତି। 3 ଜଣଙ୍କ ଭିତରୁ ଗୋଟେ ଡେଡ୍ ବଡି ଆମ ପାଖରେ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଉ ଗୋଟେ ଡେଡ୍ ବଡି ଯାଜପୁର ରୋଡ଼ରେ, ଆଉ ଗୋଟେ କୋରେଇ ସିଏସ୍ସିରେ। ଗୋଟେ ହେଲା କଣ୍ଢେଇ ବିନ୍ଧାଣୀ, ଆଉ ଗୋଟେ ପାର୍ବତୀ ବିନ୍ଧାଣୀ, ଆଉ ଜଣେ ଅବଜୁମ ବିବି। 3 ଜଣ ସାମୟିକ ଆହତ ହେଇଥିଲେ, ସେମାନଙ୍କୁ ଯାଜପୁର ରୋଡ଼ରେ ଚିକିତ୍ସା ଦେଲା, ପ୍ରାଥମିକ ଚିକିତ୍ସା ଦେଲା ପରେ ବିଦା କରିଦିଆଯାଇଛି। ଛୋଟ ଛୁଆଟି ଭଲ ଅଛି, ଛୋଟ ଛୁଆଟିକି ତାର ଘର ଲୋକମାନେ ନେଇଯାଇଛନ୍ତି, ଯିଏ ଇଞ୍ଜର୍ଡ ହେଇକି ଆସିଥିଲା ଏଠି।
ଦେଖନ୍ତୁ କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣାର ଚିତ୍ର। ଚିତ୍ର 1, ଦେଖନ୍ତୁ କେମିତି ପ୍ଲାଟଫର୍ମକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଲାଇନଚ୍ୟୁତ ମାଲବାହୀ ଗାଡ଼ିର ବଗିଗୁଡ଼ିକ। ଚିତ୍ର 2, ଆହତମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଛି। ଚିତ୍ର 3, ଲୁହା ୱାଗନ ତଳୁ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ପୋଲିସ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଚିତ୍ର 4, ବୁଲଡୋଜର ସହାୟତାରେ ପ୍ଲାଟଫର୍ମ ଉପରୁ ୱାଗନଗୁଡ଼ିକୁ ବାହାର କରାଯାଉଛି। ଚିତ୍ର 5, ମାଲବାହୀ ଟ୍ରେନ୍ର ୱାଗନ ମାଡ଼ରେ ଭାଙ୍ଗିଯାଇଛି ପ୍ଲାଟଫର୍ମରେ ଥିବା ଫୁଟ୍ ଓଭର ବ୍ରିଜ୍। ଚିତ୍ର 6, କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ଟ୍ରାକ୍ ଉପରୁ କଢ଼ାଯାଉଛି। ଚିତ୍ର 7, ଆରମ୍ଭ ହୋଇଛି ଭାଙ୍ଗିରୁଜି ଯାଇଥିବା ଟ୍ରାକ୍ର ମରାମତି କାର୍ଯ୍ୟ।
उन लोगों के लिए 5 लाख रुपए का कंपनसेशन एक्स ग्रेशिया अभी तुरंत ही दिया जा रहा है। अभी भी उनके जैसे परिवारजनों से मिल करके उनको दिया जाएगा। 1 लाख रुपया जो लोग सीरियसली इंजर्ड हो गए हैं, 1 लाख रुपया उनको दिया जा रहा है। 25,000 रुपया जो सिंपल इंजरी है, जिसको थोड़ा सा भी इफेक्ट हुआ है, उनको 25,000 रुपया देना है। तो ये अभी हम यहाँ पर तुरंत ही अभी अरेंज करके उनको, उनके परिवार को तुरंत हैंड ओवर कर रहे हैं।
କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତକ ଆହତମାନଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆହତଙ୍କ ପାଇଁ 1 ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଟ୍ରେନ୍ ଲାଇନ୍ ମରାମତି କରିବା ସହ ଖୁବ୍ ଶୀଘ୍ର ଏହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛି ରେଳ ବିଭାଗ। Bureau report, News 7।